ନେତାଙ୍କୁ ପ୍ରସ୍ତୁତ ରହିବାକୁ ସଂକେତ ଦେଲେଣି ନବୀନ। ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ, ଆରମ୍ଭ ହେଲାଣି ଖେଳ। ବସିଲାଣି ବୈଠକ, ଛାନିଆ ହେଲେଣି ବିଜେପି ନେତା। ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ, ନେତାଙ୍କୁ ପ୍ରସ୍ତୁତ ରହିବାକୁ ଦେଲେଣି ସୂଚନା। ନବୀନ ନିବାସରେ ବସୁଛି ଘନ ଘନ ବୈଠକ, ଚାଲୁଛି ଘଣ୍ଟା ଘଣ୍ଟା ଧରି ଆଲୋଚନା। ବୈଠକ ଦେଖି ଛାନିଆ ହେଲେଣି ବିଜେପି ନେତା। କ'ଣ ହେବ ନୂଆ ବର୍ଷରେ? ଗୋଟିଏ ପଟେ ଆସୁଛି ବିଜେଡ଼ିର ପ୍ରତିଷ୍ଠା ଦିବସ, ଆଉ ଅନ୍ୟପଟେ ବିଜେଡ଼ି ପ୍ରତିଷ୍ଠା ଦିବସରେ କିଛି ବଡ଼ ପ୍ରସ୍ତୁତି କରିପାରନ୍ତି ବୋଲି କୁହାଯାଉଛି। ନବୀନ ପୁଣି ଥରେ କ୍ଷମତାକୁ ଫେରିବାକୁ ନେତା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି। ପ୍ରତିଷ୍ଠା ଦିବସରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ କି ସନ୍ଦେଶ ଦେବେ, ତାହା ଉପରେ ନଜର ରହିଛି। କାରଣ 2024 ନିର୍ବାଚନ ହାରିବା ପରେ ବିଜେଡ଼ିକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନଭେମ୍ବର ମାସରୁ ନବୀନ ଜିଲ୍ଲାରୁ ଜିଲ୍ଲା ବୁଲିବା ନେଇ ଯେଉଁ ପ୍ଲାନ୍ କରିଥିଲେ, ତାହା ଏଯାଏଁ ଆରମ୍ଭ ହୋଇପାରିନି। ସେପଟେ ବିଜେଡ଼ିରୁ ଅନେକ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ମୁହଁ ଫେରାଇ ବିଜେପିରେ ସାମିଲ ହେବା ବଡ଼ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ଆସନ୍ତା ଡିସେମ୍ବର 26ରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। କୌଣସି ବି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ପାଳନ ଏକ ବଡ଼ ବାର୍ତ୍ତା ନେଇ ସାମ୍ନାକୁ ଆସେ। ତେବେ ଏହି ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଶାର ରାଜନୈତିକ ସମୀକ୍ଷକମାନେ ବିଜୁ ଜନତା ଦଳକୁ କିଛି ପରାମର୍ଶ ଦେଇଛନ୍ତି। ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡ଼ି 24 ବର୍ଷ ଧରି ଶାସନରେ ଥିଲେ ବି ବିରୋଧୀ ଭାବେ ଦଳର ଆଦର୍ଶ କ'ଣ ସ୍ପଷ୍ଟ ହେବା ଆବଶ୍ୟକ। ନବୀନ ପଟ୍ଟନାୟକ ଲୋକପ୍ରିୟ ଥିଲେ ବି ଦଳର ଦ୍ୱିତୀୟ ନେତା ନାହାନ୍ତି କି ଆଦର୍ଶଗତ ଦୃଷ୍ଟିଭଙ୍ଗୀ ନାହିଁ। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିରୋଧୀ ଦଳ ଭାବେ ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ତେଣୁ ଦଳର ପ୍ରତିଷ୍ଠା ଦିବସରେ ଆଗାମୀ 5 ବର୍ଷ ଲଢ଼ିବା ପାଇଁ ପୃଷ୍ଠଭୂମି ତିଆରି ହେବା ଆବଶ୍ୟକ, ନଚେତ୍ ତୃଣମୂଳ ସଂଗଠନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ନବୀନ ଏବେଠୁ ସକ୍ରିୟ ହୋଇ ରାଜନୀତିରେ ପୁଣି ବଡ଼ ହଲଚଲ କରିପାରନ୍ତି ବୋଲି କୁହାଯାଉଛି। ତେବେ କ'ଣ ହେଉଛି ଆଗକୁ, ନବୀନ କେବେ ପୁଣି ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଉପରେ ସମସ୍ତଙ୍କ ରହିଛି ନଜର।